ଐତିହାସିକ ପୀଠ ପୋଡ଼ାଗଡ ଠାରେ ପ୍ରତ୍ୟେକ ଦୈବୀ ପୀଠରେ ନବରାତ୍ରି ପୂଜା ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଐତିହାସିକ ପୀଠ ପୋଡ଼ାଗଡ ଠାରେ ସମସ୍ତ ଦୈବୀ ପୀଠରେ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ଏହି ଅବସରରେ ବାବା ଭୈରବ ମନ୍ଦିର ମଧ୍ୟରେ ମା ଦନ୍ତେଶ୍ୱରୀ, ଚଉରିଆ ମନ୍ଦିରରେ ମା ପାଟରାଣୀ, ଭଙ୍ଗାରା ମନ୍ଦିରରେ ମା ଦୁର୍ଗା କଙ୍କାଳିନୀ ଓ ଉପରଗଡ଼ରେ ରାଜାଙ୍କ ଇଷ୍ଟଦେବୀ ମା ଗାଦିମା ଓ ମା ମଙ୍ଗଳା ମନ୍ଦିରରେ ଅଖଣ୍ଡ ଦୀପ ଲାଗିବା ସହିତ ପୋଡ଼ାଗଡ଼ ମା ଦନ୍ତେଶ୍ୱରୀ ଓ ଖମ୍ବେଶ୍ୱରୀଙ୍କ ପ୍ରତ୍ୟେକ ବିମାନ କୁର୍ଚି ଅମରକୋଟ ଗୁଲିପାଟଣା ସ୍ଥିତ କୈଳାସ ବେହେରାଙ୍କ ବାସଗୃହରେ ଅବସ୍ଥିତ ଥିବାବେଳେ ଅନେକ ଭକ୍ତଙ୍କ ମାନସିକ ଧାରୀ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିଛନ୍ତି। ଭୈରବ ମନ୍ଦିରରେ ଗୁରୁବାର ପୂଜାରୀ, ଦୁର୍ଗା ମନ୍ଦିରରେ ବିଞ୍ଜାଲ ପୂଜାରୀ, ପୂର୍ଣ୍ଣ ପୂଜାରୀ, ନାରାୟଣ ପୂଜାରୀ ବ୍ରତ ଧାରଣ କରିଥିବା ବେଳେ ଗାଦି ମା ମନ୍ଦିର ଓ ମଙ୍ଗଳା ମନ୍ଦିରରେ କୃଷ୍ଣ ପୂଜାରୀ ବ୍ରତଧାରୀମାନଙ୍କୁ ନେଇ ଗ୍ରାମର ଶତାଧିକ ମହିଳାମାନେ କଳସ ଯାତ୍ରା କରିଥିଲେ ଓ ପ୍ରତ୍ୟେକ ମନ୍ଦିରରେ କଳସ ସ୍ଥାପନା କରିବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି ନବରାତ୍ର 9 ଦିନ ଧରି ଚାଲିବ। ଆଖପାଖ ଗ୍ରାମବାସୀ ଓ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଭକ୍ତ ଓ ବ୍ରତଧାରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଶା କରାଯାଉଛି, ଆସନ୍ତା ଅକ୍ଟୋବର 2 ତାରିଖରେ ଦଶହରା ପାଳିତ ହେବା 93 ମୌଜାର ପ୍ରତୀକ ଲାଠି କୁର୍ଚି ଯୋଗ ଦେବାର କାର୍ଯ୍ୟକ୍ରମ ସହିତ ଦଶହରା ଦିନ ରାତ୍ରରେ ଦେଶିଆ ନାଟକ ପରିବେଷଣ ହେବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।